23ତମ ପ୍ରତିଷ୍ଠା ଦିବସ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆଜି ଆମର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ଆମ ଗହଣରେ ପହଞ୍ଚନ୍ତି। ସମସ୍ତ ମା ମାନଙ୍କୁ କହିବି, ଟିକେ କରତାଳି ହୁଳହୁଳି ଦେଇକି ମା ମାନେ ତାଙ୍କୁ ସ୍ୱାଗତ ଜଣାଇବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସମନ୍ୱୟ କମିଟିର ଉପାଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଉପସ୍ଥିତ ଅଛନ୍ତି ପ୍ରଥମ ବିଧାୟକ ଶ୍ରୀଯୁକ୍ତ ଅନ୍ତନାରାୟଣ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କୁଁୱର ମହୋଦୟା, ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଏମପି, ପୂର୍ବତନ ଏମଏଲଏ।
ଉନ୍ନତିରେ ଏକ ନମ୍ବର ହେଇଅଛି। ଆଜି ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, କୃଷକ କୁହନ୍ତୁ କି ବସ୍ତି କଥା କୁହନ୍ତୁ, ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଓଡ଼ିଶାକୁ ଏକ ନମ୍ବର କରିଛନ୍ତି। ଆଜି ସମସ୍ତଙ୍କ ମନ ଭିତରେ ଅଛନ୍ତି। ମୋର ସମସ୍ତ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ଏ ସଭାକୁ ସ୍ୱାଗତ କରୁଛି। ଆଜି ବିଜୁ ଜନତା ଦଳ, ଯିଏକି ଓଡ଼ିଶାର ଏକ ନମ୍ବର ଦଳ, ଯିଏକି ଲୋକମାନଙ୍କ ସହିତ ସବୁବେଳେ ରହି ଆସିଅଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛୁ, ସାରା ଭାରତ ବର୍ଷରେ ଯେ ଏକ ନମ୍ବର ନେତା ଥିଲେ, ଆଜି ବି ସମସ୍ତେ କହୁଛନ୍ତି ଯେ ଆମରି ମୁଖ୍ୟମନ୍ତ୍ରୀ। କେହି ଏବେ ବି ଭୁଲି ପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି। ଏ ହେଉଛି ଆମ ପାଇଁ ଏକ ଗୌରବ।